ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନବରଙ୍ଗପୁରରେ। ପଦବୀଟିର ନାଁ ହେଉଛି ଆଟେଣ୍ଡାଣ୍ଟ ପଦବୀ ବା ପରିଚାରକ ପଦବୀ, ଯେଉଁଥିରେ 15ଟି ପଦବୀ ଖାଲି ରହିଛି। ଏସ୍ସିରେ ରହିଛି ଦୁଇଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଏସ୍ଟିରେ ରହିଛି ଚାରିଟି ପଦବୀ, ମହିଳାଙ୍କ ପାଇଁ ଗୋଟିଏ ପଦବୀ। ଅନରିଜର୍ଭରେ ନଅଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ତିନୋଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଯୋଗ୍ୟତା ରହିଥିବା ଦରକାର ଯେ ଆପଣ ମଧ୍ୟ ଇଂରାଜୀ ପରୀକ୍ଷା ପାସ୍ କରିଥିବା ଦରକାର। ତା ସହିତ NPCB ଦ୍ୱାରା ଯେଉଁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ରହିଛି, ସେଥିରେ ଆପଣଙ୍କ 3 ବର୍ଷର କ୍ରମାଗତ ଅଭିଜ୍ଞତା ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ଚରିତ୍ର ଭଲ ରହିଥିବା ଦରକାର। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, କହିପାରୁଥିବା ଏବଂ ପଢ଼ିପାରୁଥିବା ନିହାତି ଆବଶ୍ୟକ। ଆପଣ ବୟସ ଏଥିପାଇଁ ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶାରୀରିକ ଦକ୍ଷତା ରହିଛି, ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିଥିବା ନିହାତି ଦରକାର। ଆପଣଙ୍କ ଉଚ୍ଚତା ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ଫୁଟ ଉଚ୍ଚତା ରହିଥିବା ଆବଶ୍ୟକ। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତି ଅଣସମ୍ପ୍ରସାରିତରେ 30 ଇଞ୍ଚ ରହିଥିବା ଦରକାର ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଆବଶ୍ୟକ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ତାର ସମ୍ପୂର୍ଣ୍ଣ 100 ମାର୍କ ରହିଛି। ପ୍ରଥମ 50 ମାର୍କ ଯେଉଁ ରହିଛି, ତାହା ଆପଣଙ୍କର ଏକ୍ସପିରିଏନ୍ସ ଅର୍ଥାତ୍ ଅଭିଜ୍ଞତା ଉପରେ ରହିଛି। ଯେଉଁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ଷମ ଯଦି ଆପଣଙ୍କ 3 ବର୍ଷର କ୍ରମାଗତ ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ତାପରେ ପ୍ରତି ଏକ ବର୍ଷ ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ମାର୍କ ଲେଖାଏଁ ଏକ୍ସଟ୍ରା ଦିଆଯିବ। ଏବଂ ଯେଉଁ ଶେଷ ଆଉ ଯେଉଁ 50 ମାର୍କ ରହିଛି, ତାହା ରହିଛି ଆପଣଙ୍କର ମୌଖିକ ପରୀକ୍ଷା ପାଇଁ ରହିଛି 25 ମାର୍କ। ତା ସହିତ ଲିଖିତ ପରୀକ୍ଷାରେ ଓଡ଼ିଆ ଭାଷା ଲେଖିବା ଏବଂ ପଢ଼ିବା ଦକ୍ଷତା ପାଇଁ ରହିଛି 25 ମାର୍କ। ଏଭଳିଆ ମୋଟ 100 ମାର୍କର ଆପଣଙ୍କର ଟେଷ୍ଟଟି ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ଚରିତ୍ର ପ୍ରମାଣପତ୍ର, residence certificate, caste certificate, NPCB ଦ୍ୱାରା ଯେଉଁ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସରେ ଆପଣଙ୍କ ସିଗ୍ନେଚର ରହିବ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Chief District Veterinary Officer, Nabarangpur, at post District Nabarangpur, pincode ହେଉଛି 764059। ଏ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 20 ଡିସେମ୍ବର 2018ରୁ ପହଞ୍ଚିବା ନିହାତି ଦରକାର। ଅଥବା ଆପଣ ଯଦି ନବରଙ୍ଗପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟନ୍ତି, ତାହେଲେ ଆପଣ ନିଜେ ଯାଇ ମଧ୍ୟ ଆପ୍ଲିକେସନ୍ ଫର୍ମଟି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନବରଙ୍ଗପୁରଙ୍କ କାର୍ଯ୍ୟାଳୟରେ ନିଜେ ଆପଣ ସ୍ୱହସ୍ତରେ ତାକୁ ଦାଖଲ କରିପାରିବେ ଏବଂ ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଲେଖିବେ ପରିଚାରକ ବ୍ରାକେଟ୍ରେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଦରଖାସ୍ତ। ଭିଡ଼ିଓ ଡେସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଅନ୍ୟ ଗୋଟେ କଥାଟି ରହିଛି, ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା, ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ପ୍ରାର୍ଥୀ ଅଟନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।